କଟକ ଗଡ଼ଗଡ଼ିଆ ଘାଟରେ ଅଘଟଣ। ଶ୍ରାବଣ ସୋମବାର ପାଇଁ ପାଣି ଉଠାଇବା ବେଳେ ବୁଡ଼ିଗଲେ କାଉଡ଼ିଆ ଭକ୍ତ। ଦୁଇ ଜଣ ବୁଡ଼ି ଯାଉଥିବା ବେଳେ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଉ ଜଣଙ୍କୁ ଖୋଜାଖୋଜି ଚାଲିଛି। ସର୍ଚ୍ଚ ଅପରେସନ କରୁଛି ଅଗ୍ନିଶମ ଟିମ୍। ଶ୍ରାବଣ ଦ୍ୱିତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବାକୁ କଟକ ଗଡ଼ଗଡ଼ିଆ ଘାଟରୁ ଆଜି ଶହ ଶହ କାଉଡ଼ିଆ ପାଣି ଉଠାଇଛନ୍ତି।
ମୋ ଭାଇ ଜଣେ ଏବେ ଆମ ଗ୍ରୁପରେ ଆସିଥିଲେ, ସେ ବୁଡ଼ି ଯାଇଛନ୍ତି। 2 ଘଣ୍ଟା ସାର୍, ତିନିଟା ପିସ୍ଚାରଙ୍କୁ ଆମେ କହିଲୁଣି, ଆମେ କଥା ହେଇ ପୋଲିସ ତ ଶୁଣୁନି। ଏପଟେ ସେ ଯୋଉ ଗାଡ଼ି, ସେ ଗାଡ଼ି ବାଲା 2 ଘଣ୍ଟା ସାର୍ କହିଲୁଣି ଆମେ।
2 ଘଣ୍ଟା
ଆଜ୍ଞା ସାର୍, ଆମ କଥା ଖାତିର ନାହିଁ କି ଶୁଣୁନାହାନ୍ତି ଆମ କଥା।
ଏବେ ଦୁଇ ଜଣ ସେଠି ପାଣି ଉଠାଉଥିଲା ବେଳେ ଜଣେ ଭାସି ଯାଇଥିଲା। ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଯାଇକି ଜଣଙ୍କୁ ଉଦ୍ଧାର କରିଦେଇଛନ୍ତି। ଆଉ ଜଣେ କିନ୍ତୁ ମିସିଂ ଅଛି, ତାକୁ ଆମେ ବର୍ତ୍ତମାନ ଖୋଜାଖୋଜି ଚଲେଇଛୁ କଣ୍ଟିନ୍ୟୁ।
କେତେ ସମୟ ହବ?
ଏବେ ଜଷ୍ଟ କିଛି ସମୟ ପୂର୍ବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ରିପୋର୍ଟର ବିଭୂତି ପ୍ରସାଦ ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, କେତେବେଳର ଅଘଟଣ କଥା କୁହାଯାଉଛି, କେମିତି ଏ ଅଘଟଣ ଘଟିଗଲା?
ଦେଖନ୍ତୁ, ଆଜି କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ ଭକ୍ତଙ୍କର ସମାଗମ ହେଇଛି, କାରଣ ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ଏଇ ଗଡ଼ଗଡ଼ିଆ ଘାଟ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ଭକ୍ତମାନେ ଆସିଛନ୍ତି। ଏଇଠି ଗଡ଼ଗଡ଼ିଆ ଘାଟ କୂଳରେ ଯେତେବେଳେ ପାଣି ଉଠାଇଛନ୍ତି, ଗୋଟିଏ ଗ୍ରୁପ ଆସିଥିଲେ, ଯୋଉ ପଟିଆ ଅଞ୍ଚଳର ଗୋଟେ ଗ୍ରୁପ ଆସିଥିଲେ। ସେ ପାଣି ଉଠେଇବା ସମୟରେ ଦୁଇ ଜଣ ଭାସି ଯାଇଥିଲେ। ଦୁଇ ଜଣ ଭାସି ଯାଇଥିବା ସମୟରେ ସେଠି ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ, ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣକୁ ଉଦ୍ଧାର ହେଇପାରି ନଥିଲେ, ସେ ଭାସି ଯାଇଥିଲେ। ତେଣୁକରି ଆଉ ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ଯେହେତୁ ଅନ୍ଧାର ହେଇସାରିଲାଣି, ବର୍ଷା ଲାଗି ରହିଛି, ବିସ୍ତୀର୍ଣ୍ଣ ମହାନଦୀର ଜଳରାଶି, ଏଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗ ଜାରି ରଖିଛି, ନିହାତି ଭାବରେ କଷ୍ଟସାଧ୍ୟ। କିନ୍ତୁ ଏହା ପାଖାପାଖି ଘଣ୍ଟେ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ହବ ଯୋଉ ଯୁବକ ଜଣକ ନିଖୋଜ ହେଇଛନ୍ତି। ଏହା ମଧ୍ୟରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ ପଟିଆ ଅଞ୍ଚଳରୁ ଆସିଥିଲେ, ସେ ପାଣି ଯେତେବେଳେ ଭାର ଉଠାଉଥିଲେ, ସେଇ ସମୟରେ ତାଙ୍କ ଗୋଡ ଖସି ଯାଉଥିଲା। ବାରମ୍ବାର ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତା କରାଯାଉଛି ଯେ ଯୋଉଠି କରେଣ୍ଟ ରହିଛି ସେଇଠି ଟିକେ ଆପଣଙ୍କୁ ଯାଆନ୍ତୁ ନାହିଁ, କିନ୍ତୁ କିଛି କାଉଡିଆ ଭକ୍ତ ଯେହେତୁ ବାହାରୁ ଆସୁଛନ୍ତି, ଜାଣି ପାରୁନାହାନ୍ତି, ସେଇଠିକି ଯେତେବେଳେ ଯାଉଛନ୍ତି ନିହାତି ଭାବରେ ଗୋଡ ଖସି ଯାଉଛି କି କୌଣସି ଅସୁବିଧା ହଉଛି ଯୋଉ ଯେତେବେଳେ ପାଣି ବୁଡି ଯାଉଛନ୍ତି। ଆଜି ସକାଳୁ ଯାହା ଆମେ ଅଗ୍ନିଶମ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଆଜି ଦିନ ଭିତରେ ଚାରି ଜଣଙ୍କୁ ସେଇ ସ୍ଥାନରୁ ଉଦ୍ଧାର କରିଥିଲେ ଯେତେବେଳେ ବୁଡି ଯାଉଥିଲେ। ବାରମ୍ବାର ସେଇ ସ୍ଥାନକୁ ଯିବା ପାଇଁ ବାରଣ କରାଯାଉଛି, ସଚେତନ କରୁଛି ଅଗ୍ନିଶମ ବିଭାଗ, ପୋଲିସ କମିଶନରେଟ ପୋଲିସ ମଧ୍ୟ ଆଜି ସଚେତନ କରୁଛି ସେ ଜାଗାକୁ ଯାଆନ୍ତୁ ନାହିଁ। କିନ୍ତୁ କାଉଡିଆ ଭକ୍ତମାନେ ଯେତେବେଳେ ଶହ ଶହ ଭକ୍ତ ଏଠାରେ ଏକାଠି ହେଇଛନ୍ତି, ନିହାତି ଭାବରେ କିଛି କାଉଡିଆ ଭକ୍ତ ସେଇଠୁ ଯେତେବେଳେ ପାଣି ଉଠାଇଛନ୍ତି, ଆଜି ଏଇ ଘଟଣା ଘଟିବାର
ଅସାବଧାନତାର ପରିଣାମ ଆପଣ କହିପାରିବେ, ଯେଉଁଥିପାଇଁ ଏଇ ଅଘଟଣ ଘଟିଛି ବୋଲି କୁହାଯାଇପାରେ କଟକ ଗଡ଼ଗଡ଼ିଆ ଘାଟରେ। ଆପଣଙ୍କୁ ଧନ୍ୟବାଦ ବିଭୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଯୋଡ଼ି ହେଇଥିଲେ। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଇଏ ଆଜିର ଘଟଣା, କଟକ ଗଡ଼ଗଡ଼ିଆ ଘାଟରେ ଏ ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁ ନିଖୋଜ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେ ନେଇ ଲାଗି ପଡ଼ିଛନ୍ତି।